ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଓ ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ପ୍ରବନ୍ଧ ଲିଖନ ପାଇଁ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରୁଛେ। ବିଗତ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି କ୍ଲଷ୍ଟର ସ୍ତର ଏବଂ ବ୍ଲକ ସ୍ତରରେ ଆମେ ଆଲୋଚନା କରିସାରିଛେ। ଆଜି ମୁଁ ଆପଣମାନଙ୍କ ପାଇଁ ଜିଲ୍ଲା ସ୍ତରୀୟ ଚିନ୍ତା କରି ଆସୁଛି, କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଠାରେ ପ୍ରତ୍ୟେକ ଜାଗାରେ ନୂଆ ନୂଆ ସବଜେକ୍ଟ ଆପଣଙ୍କୁ ଦିଆଯାଇଛି। ଉଦ୍ଦେଶ୍ୟ ଏହା ଓଡ଼ିଶା ମିଲେଟ୍ ମିଶନରେ ଯେ ଲୋକମାନେ ଜାଣନ୍ତୁ ଏ ମିଲେଟ୍ ମିଶନ କ'ଣ, ପିଲାମାନେ ଜାଣନ୍ତୁ, ତାର ୱାନ୍ ଟାଇପ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ କହିପାରିବେ। ସାରା ବିଶ୍ୱ ଏ ବର୍ଷକୁ ମାଣ୍ଡିଆ ବର୍ଷ ବୋଲି ମାନୁଛି ବା ମିଲେଟ୍ ବର୍ଷ ବୋଲି ମାନୁଛି। ଆପଣମାନଙ୍କୁ ମୁଁ କହିବୁଛି ଯେ ମୁଁ ଏଠି ଲେଖୁଛି ବାଜରା। ବାଜରା କାହିଁ ଲେଖୁଛି, ଏଇଟାର ମଧ୍ୟ ଗୋଟେ କାରଣ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ବାଜରା ମୁଁ ଯେତେବେଳେ ମିଲେଟ୍ର ଓଡ଼ିଆ ଭର୍ସନ୍ କରୁଛି ଅନଲାଇନ୍ରେ, ତ ମୋତେ ବାଜରା ଦେଖାଉଛି, ତ ମୁଁ ବାଜରା କହୁଛି। କିନ୍ତୁ ମାଣ୍ଡିଆ ହେଇପାରିବ, ଜ ହେଇପାରିବ, ଜନା ହେଇପାରିବ, ଏସବୁ ଜିନିଷ ହେଇପାରିବ। ବିଶେଷ କରି ଆମ ଓଡ଼ିଶାରେ ଏଇଟା ମାଣ୍ଡିଆ ବେଶୀ ଗୁରୁତ୍ୱପୂର୍ଣ୍ଣ, ତେଣୁ ମାଣ୍ଡିଆ କହିଲେ ବି ବେଟର୍ ହେବ। ତ ତେବେ ସେ ଯାହା ହଉ, ଇଏ ଦେଖନ୍ତୁ, ଇଏ ଭିଡ଼ିଓ ବେଶୀ ଲୋକ ଦେଖିବେନି, ମୋତେ ଜଣାଅଛି, କାହିଁକି ନା ଇଣ୍ଟରେଷ୍ଟ ନାହିଁ ଲୋକଙ୍କ ପାଖରେ, ମାର୍କେଟରେ ଏସବୁ ଜିନିଷ ନାହିଁ। ତଥାପି ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି ତଥ୍ୟ ଯୋଗାଇବାକୁ ଚେଷ୍ଟା କରୁଛି। ଆପଣମାନଙ୍କର ସହଯୋଗ ହେଲେ ମୁଁ ଆଗକୁ ଯାଇପାରିବି। ତ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ଜିଲ୍ଲାସ୍ତରୀୟ, ଏବଂ 45 ମିନିଟ୍ ସମୟ ରହିବ। 200ରୁ 250 ଶବ୍ଦ ଭିତରେ ଆମକୁ ପ୍ରବନ୍ଧ ଲେଖିବାକୁ ପଡ଼ିବ। ଆସନ୍ତୁ ଜାଣିବା ପୁଷ୍ଟିଶସ୍ୟର ଲୋକପ୍ରିୟତା ଓ ବ୍ୟବସାୟୀକରଣ। ଏକଦା ପାରମ୍ପରିକ ବା କ୍ଷୁଦ୍ର ଫସଲ ଭାବରେ ବିବେଚନା କରାଯାଉଥିବା ବାଜରାର ଲୋକପ୍ରିୟତା ଏବଂ ବ୍ୟବସାୟୀକରଣ ଆଧୁନିକ କୃଷି ଏବଂ ଖାଦ୍ୟ ପ୍ରଣାଳୀ ସେମାନଙ୍କର ସମ୍ପୂର୍ଣ୍ଣ ସମ୍ଭାବନାକୁ ଉପଲବ୍ଧ କରିବା ଦିଗରେ ଏକ ଅତି ଆବଶ୍ୟକ ପଦକ୍ଷେପ। ବାଜରା ସହିତ ଜଡ଼ିତ ଅନେକ ଫାଇଦା, ସେମାନଙ୍କର ପୁଷ୍ଟିକର ମୂଲ୍ୟଠାରୁ ଆରମ୍ଭ କରି ପରିବେଶ ସ୍ଥାୟିତା ପର୍ଯ୍ୟନ୍ତ, ଏହି ପ୍ରୟାସ ଗୁଡ଼ିକ ବିଶ୍ୱ ସ୍ତରରେ ତ୍ୱରାନ୍ୱିତ ହେଉଛି। ଏଠାରେ ଆମେ ବାଜରାକୁ ଲୋକପ୍ରିୟ କରିବା ଏବଂ ବ୍ୟବସାୟୀକରଣ କରିବାର ରଣନୀତି ଏବଂ ମହତ୍ତ୍ୱକୁ ଅନୁସନ୍ଧାନ କରିବା। ତ ଏଥିପାଇଁ କେତେ ଗୁଡ଼ିଏ ପଏଣ୍ଟ ମୁଁ ରଖିଛି, ତ ଆପଣ ଏଗୁଡ଼ିକ ଦେଖିବେ, ତାକୁ କମ୍ ବେଶୀ ବି କରିପାରିବେ। ପ୍ରଥମେ ଆମେ ଆଲୋଚନା କରିବା ସଚେତନତା ବୃଦ୍ଧି ଉପରେ କରିବା। ବ୍ୟବସାୟ କରିବା ନା, ତ ପ୍ରଥମେ ସଚେତନତା ଲୋକଙ୍କୁ କରେଇଲେ ଯେ ଦେଖନ୍ତୁ, ତମେ ଆପଣମାନେ ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ଯଦି ଫାଷ୍ଟଫୁଡ଼୍ ଖାଉଛନ୍ତି, ସେସବୁ ଜିନିଷ ନ ଖାଇ ଆମେ ଯେଉଁ ପୁଷ୍ଟିଶସ୍ୟ ଯେଉଁ ରହିଛି, ତା ଦ୍ୱାରା ତିଆରି କରାଯାଉଛି ମଧ୍ୟ, ବହୁତ ଗୁଡ଼ିଏ ମେଳା କରାଯାଉଛି, SHG group ମାନଙ୍କ ଦ୍ୱାରା କରାଯାଉଛି। ପ୍ରତ୍ୟେକ ଜିନିଷ ଆମେ ଆଲୋଚନା ଭିତରେ ଆସିବା, ସବୁ ଜିନିଷ ଟପିକ୍ କଭର୍ ହେଇଯିବ। ତ ଆଜି ଆମେ ଯେତିକିରେ କହିବା କଥା ସେତିକିରେ କହିବା, ବେଶୀ କହିବା ନାହିଁ। ତ ପ୍ରଥମେ ସଚେତନତା କେମିତି କରିବା? ଉପଭୋକ୍ତା ଶିକ୍ଷା। ବାଜରାକୁ ବା ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ଉପଭୋକ୍ତାଙ୍କୁ ସେମାନଙ୍କର ପୁଷ୍ଟିକର ଲାଭ, ରୋଷେଇ ବହୁମୁଖିତା ବିଷୟରେ ସଚେତନ କରିବା ଆବଶ୍ୟକ। ଜନସଚେତନତା ଅଭିଯାନ ଏବଂ ପୁଷ୍ଟିକର କାର୍ଯ୍ୟକ୍ରମ ଉପଭୋକ୍ତାକୁ ସଚେତନ ଚୟନ କରିବାରେ ସାହାଯ୍ୟ କରିପାରେ। ଏ ଜନସଚେତନତା ଦ୍ୱାରା ଆମର ରଥ ଚାଲିଛି, ଗାଁ ଗାଁରେ ବୁଲୁଛି, ଏସବୁ ଜିନିଷ। ସ୍ୱାସ୍ଥ୍ୟର ଉପକାରିତା ସମ୍ପର୍କରେ ସଚେତନ କରିବାକୁ ପଡ଼ିବ। ବାଜରାର ସ୍ୱାସ୍ଥ୍ୟ ଉପକାରିତା, ଯେପରିକି ଏଥିରେ ଅଧିକ ଫାଇବର ଅଛି, ଆମେ ଆଲୋଚନା କରିଛେ ପୂର୍ବରୁ। ଅତ୍ୟାବଶ୍ୟକ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ରହିଛି। ସ୍ୱାସ୍ଥ୍ୟ ସଚେତନ ଉପଭୋକ୍ତାଙ୍କୁ ଆକର୍ଷିତ କରିପାରିବ। ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଦେଉଛନ୍ତି, ଆଜିକାଲି ସମସ୍ତେ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଆକର୍ଷିତ କରିପାରିବ ସେଇମାନଙ୍କୁ ଯେଉଁମାନେ ସ୍ୱାସ୍ଥ୍ୟ ସଚେତନ ଥିବେ। ତ ରୋଷେଇ ଉଦ୍ଭାବନ ଉପରେ ଆମେ କହିବା, ରେସିପି ବିକାଶ କରିପାରିବା। ସେଫ୍ ଏବଂ ଖାଦ୍ୟ ଉତ୍ସାହୀମାନଙ୍କୁ ଅଭିନବ ବାଜରା ଭିତ୍ତିକ ରେସିପି ତିଆରି କରିବାକୁ କହିବା, ଯେମିତିକି ବାଜରା ପକୋଡ଼ା, ବାଜରାରେ ପକୋଡ଼ି ହେବ, ବାଜରାରେ କ୍ଷୀରି ହେବ। ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ହେଇନି, ସେସବୁ ଜିନିଷ ମଧ୍ୟ ଆଗାମୀ ଦିନରେ ହେବ। ତ ଏଇଟାକୁ ଉତ୍ସାହିତ କରିବା ପାଇଁ ଅଧିକ ଆକର୍ଷଣୀୟ, ବ୍ୟାପକ ଦର୍ଶକଙ୍କ ପାଇଁ ଉପଲବ୍ଧ କରିପାରିବା। ରୋଷେଇ କର୍ମଶାଳା ତିଆରି କରିବା। ରୋଷେଇ କର୍ମଶାଳା କରିକି ଆମେ ଲୋକଙ୍କୁ ସଚେତନ କରିପାରିବା। ରୋଷେଇ କର୍ମଶାଳା ଏବଂ ପ୍ରଦର୍ଶନ ଆୟୋଜନ କରିବା ଦ୍ୱାରା ଲୋକଙ୍କୁ ସେମାନଙ୍କ ଦୈନନ୍ଦିନ ଖାଦ୍ୟରେ ବାଜରାକୁ କିପରି ଅନ୍ତର୍ଭୁକ୍ତ କରାଯିବ ତାହା ଶିଖାଯାଇପାରିବ। ତାପରେ ଆମେ ଆଲୋଚନା କରିବା ସରକାରୀ ପଦକ୍ଷେପ। ସରକାର କ'ଣ କରିପାରିବେ? ଆ ଦେହରେ ସବସିଡ଼ି ଦେଇପାରିବେ, ଲୋକମାନଙ୍କୁ ଉତ୍ସାହ ଦେଇପାରିବେ, ପ୍ରୋତ୍ସାହନ ଦେବେ, ନିଶ୍ଚିତ ଭାବରେ ସେଟା ଆଗକୁ ଯିବ। ତ ବାଜରା ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ସରକାର କୃଷକମାନଙ୍କୁ ସବସିଡ଼ି, ପ୍ରୋତ୍ସାହନ ପ୍ରଦାନ କରିପାରିବେ। ଏଥିରେ ବିହନ, ଉପକରଣ, ପ୍ରଶିକ୍ଷଣ ପାଇଁ ଆର୍ଥିକ ସହାୟତା ଅନ୍ତର୍ଭୁକ୍ତ ହୋଇପାରେ। ଓଡ଼ିଶାରେ ଅଲରେଡ଼ି କାର୍ଯ୍ୟକାରୀ ଚାଲିଛି। ସାର୍ବଜନୀନ ବଣ୍ଟନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତୀକରଣ କରିବା। ସରକାରଙ୍କ ଦ୍ୱାରା ପରିଚାଳିତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆମର ଯେଉଁ ଚାଲିଛି, ଆମେ ଚାଉଳ, ଗହମ ଏସବୁ ଜିନିଷ ଦେଉଛେ, ତ ବାଜରାକୁ ମଧ୍ୟ ଯୋଡ଼ି ପାରିବା ବା ମାଣ୍ଡିଆକୁ ଦେଇଦେବା। ଆମେ ବାରମ୍ବାର ବାଜରା କହିଦେଉଛି, ତ ମାଣ୍ଡିଆକୁ ମଧ୍ୟ ଆମେ ଯୋଗ କରିପାରିବା, ଯାହାଦ୍ୱାରା ଅବହେଳିତ ସମ୍ପ୍ରଦାୟଙ୍କ ନିକଟରେ ସେମାନଙ୍କର ଉପଲବ୍ଧତା ବୃଦ୍ଧି ହୋଇପାରିବ।
ବିଶେଷ କରି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଯେଉଁ ଜିଲ୍ଲାରେ ରହିଛି ସେଠି ମଧ୍ୟ ମାଣ୍ଡିଆ ବହୁତ ପପୁଲାର। ସାଧାରଣ ଲୋକମାନେ ମାଣ୍ଡିଆ ଯାଉ କରି ଖାଆନ୍ତି ଏବଂ ମାଣ୍ଡିଆ ଯାଉ କରି ବିଲକୁ ଯାଆନ୍ତି। ବହୁତ ପପୁଲାର ଏବଂ ନିଶ୍ଚିତ ଭାବରେ ପୃଥିବୀରେ ମଧ୍ୟ ପପୁଲାର ହେବାକୁ ଯାଉଛି। ଏ ବର୍ଷ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମାଣ୍ଡିଆ କରାଯାଇଛି, ତ ତା ପାଇଁ ଏତେ ସବୁ ଜିନିଷ କରାଯାଉଛି। ଆଉ ଶିଶୁମାନଙ୍କୁ ଏଥିପାଇଁ ଯୋଡ଼ା ହେଇଛି ଯେ ଶିଶୁମାନେ ମଧ୍ୟ ଜାଣିବେ, ପିଲାମାନେ ଜାଣିବେ, ସଚେତନତା ବୃଦ୍ଧି ହେବ ଏବଂ ଆଗକୁ ସେମାନେ ଯାଇପାରିବେ। ତାପରେ କ'ଣ କ'ଣ ସବୁ ଗବେଷଣା କରାଯାଇପାରିବ? ଫସଲର ଉନ୍ନତି କରିବା ପାଇଁ ଅଧିକ ଅମଳ କେମିତି ହେବ, ଜଳବାୟୁ ସହନଶୀଳ ପ୍ରଜାତିର ବିକାଶ କେମିତି ବିନିଯୋଗ କଲେ ବାଣିଜ୍ୟିକ ସାମର୍ଥ୍ୟ ବୃଦ୍ଧି ପାଇପାରିବ, ସେଥିପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ପ୍ରୋସେସିଂ ଟେକ୍ନୋଲୋଜି, ବାଜରା ଶସ୍ୟ ଉତ୍ପାଦ ପାଇଁ ଦକ୍ଷ ପ୍ରକ୍ରିୟାକରଣ ପ୍ରଯୁକ୍ତି ବିକଶିତ କରିବା ଦ୍ୱାରା ଏହାକୁ ବଜାରରେ ଅଧିକ ସହଜରେ ଉପଲବ୍ଧ କରାଯାଇପାରିବ। ଘରୋଇ କ୍ଷେତ୍ରର ନିୟୋଜନ ଆଦିରେ କରାଗଲେ ଖାଦ୍ୟ ଶିଳ୍ପ ସହଯୋଗ, ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଜଳଖିଆରେ ବାଜରାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଖାଦ୍ୟ କମ୍ପାନୀ ଏବଂ ଉତ୍ପାଦନକାରୀ ସହ ଭାଗିଦାରୀ ବ୍ୟବସାୟୀକରଣକୁ ପ୍ରୋତ୍ସାହିତ କରିପାରେ। ଆଗାମୀ ଦିନରେ ବହୁତ କମ୍ପାନୀ ମଧ୍ୟ ଆସିବେ ଏସବୁ ଜିନିଷ ନେବା ପାଇଁ। ଆମେ ଚାଷ କଲେ ଲୋକଙ୍କୁ ବିକ୍ରି ବି ହେବ, କମ୍ପାନୀ ମଧ୍ୟ ଆସିବେ, ଫ୍ୟାକ୍ଟ୍ରି ତିଆରି ହେବ, ତ ବହୁତ ଜିନିଷ ହେବ। ନିଶ୍ଚିନ୍ତ ଭାବରେ ଏଇ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ତ ନିଶ୍ଚିନ୍ତ କହିବି। ଯୋଗାଣ ଶୃଙ୍ଖଳ ଏକୀକରଣ, ଚାଷ ଜମିରୁ ବଜାର ପର୍ଯ୍ୟନ୍ତ ବାଜରା ପାଇଁ ଦକ୍ଷ ଯୋଗାଣ ଶୃଙ୍ଖଳା ନିର୍ମାଣ ବାଜରା ଉତ୍ପାଦର ଏକ ସ୍ଥିର ଓ ବିଶ୍ୱସନୀୟ ସ୍ୱଚ୍ଛ ସୁନିଶ୍ଚିତ କରେ। ତ ବଜାର ପ୍ରୋତ୍ସାହନ, ସାର୍ଟିଫିକେସନ୍ ଏବଂ ଲେବଲିଂ, ଜୈବିକ କିମ୍ବା ନିରପେକ୍ଷ ବାଣିଜ୍ୟ ଏବଂ ସ୍ପଷ୍ଟ ଲେବଲିଂ ଭଳି ସାର୍ଟିଫିକେଟ୍ ହାସଲ କରିବା ଉପଭୋକ୍ତାଙ୍କୁ ବାଜରା ଆଧାରିତ ଉତ୍ପାଦ ଚିହ୍ନଟ କରିବାରେ ସାହାଯ୍ୟ କରିପାରେ। ବଜାର ଗବେଷଣା, ଉପଭୋକ୍ତାଙ୍କ ପସନ୍ଦ ଏବଂ ଧାରା ଚିହ୍ନଟ କରିବା ପାଇଁ ବଜାର ଗବେଷଣା କରିବା ଉତ୍ପାଦ ବିକାଶ ଏବଂ ମାର୍କେଟିଂ ରଣନୀତିକୁ ସୂଚିତ କରେ। ଇଏ ଗୋଟେ ନୂଆ ଟାଇପ୍ର ବିଜନେସ୍ କରିବା ପାଇଁ ଯୋଜନା କରାଯାଉଛି। ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଓଡ଼ିଶା ସରକାରର ମଧ୍ୟ। ଅନ୍ତର୍ଜାତୀୟ ବାଣିଜ୍ୟ, ରପ୍ତାନି, ଇଏ ଖାଲି ଦେଶ ଭିତରେ ନାହିଁ, ଦେଶରେ ଶିଳ୍ପ ତିଆରି କରିବା ନାହିଁ, ରପ୍ତାନି ସୁଯୋଗ ମଧ୍ୟ ଆନ୍ତର୍ଜାତୀୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆମେ କରିପାରିବା। ବାଜରା ଭିତ୍ତିକ ଉତ୍ପାଦ ପାଇଁ ରପ୍ତାନି ସୁଯୋଗ ଖୋଜିବା ଦ୍ୱାରା ନୂତନ ବଜାର ଖୋଲାଯାଇପାରିବ, ବିଶ୍ୱ ଚାହିଦା ବୃଦ୍ଧି ହୋଇପାରିବ, ବାଣିଜ୍ୟ ଚୁକ୍ତି କରାଯାଇପାରିବ। ଆନ୍ତର୍ଜାତିକ ବାଣିଜ୍ୟ ଚୁକ୍ତିରେ ଅଂଶଗ୍ରହଣ କରିବା ଦ୍ୱାରା ଏହି ଶସ୍ୟ ପ୍ରତି ଆଗ୍ରହ ବଢ଼ୁଥିବା ଦେଶଗୁଡ଼ିକୁ ବାଜାରର ରପ୍ତାନି ମଧ୍ୟ କରାଯାଇପାରିବ। ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ସହଯୋଗ, ସରକାର, ବେସରକାରୀ ସଂଗଠନ ଏବଂ ବେସରକାରୀ କ୍ଷେତ୍ର ମଧ୍ୟରେ ସହଯୋଗକୁ ପ୍ରୋତ୍ସାହିତ କରିବା ବାଜରାକୁ ବା ମାଣ୍ଡିଆକୁ ପ୍ରୋତ୍ସାହନ ଏବଂ ବ୍ୟବସାୟୀକରଣ କରିବା ପାଇଁ ସମନ୍ୱିତ ପ୍ରୟାସ ସୃଷ୍ଟି କରାଯାଇପାରିବ। ଆର୍ଥିକ ସହାୟତା କ'ଣ କରାଯିବ? କୃଷକ ଉଦ୍ୟୋଗମାନଙ୍କୁ ଋଣ, ଅନୁଦାନ ସମେତ ଆର୍ଥିକ ସମ୍ବଳ ଉପଲବ୍ଧ କରାଇବା ପାଇଁ ବାଜରା ଉତ୍ପାଦନ ଏବଂ ବ୍ୟବସାୟ ବିକାଶରେ ସହାୟକ ହୋଇପାରିବ। ବାଜରାର ଲୋକପ୍ରିୟତା ଏବଂ ବ୍ୟବସାୟୀକରଣ କେବଳ ଅର୍ଥନୈତିକ ଭାବରେ ଲାଭଦାୟକ ନୁହେଁ, ବରଂ ସ୍ଥାୟୀ କୃଷି, ଉନ୍ନତ ପୋଷଣ ଏବଂ ଜଳବାୟୁ ସ୍ଥିରତାରେ ମଧ୍ୟ ଯୋଗଦାନ କରେ। ଯେହେତୁ ଅଧିକ ଲୋକ ଏହି ସ୍ଥିର ଶସ୍ୟର ମୂଲ୍ୟକୁ ସ୍ୱୀକାର କରନ୍ତି, ସେମାନଙ୍କର ବ୍ୟବହାର ଏବଂ ଉତ୍ପାଦନ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା ଉଭୟ କୃଷି ଏବଂ ଖାଦ୍ୟ ପ୍ରଣାଳୀ ପାଇଁ ଉଜ୍ଜଳ। ତ ଇଏ ଥିଲା ଆଜିର ଯେଉଁଟାକ ଆମର ମେନ୍ ଟପିକ୍ ରହିଥିଲା। ଆପଣ ଦେଖିପାରୁଥିବେ ପୁଷ୍ଟିଶସ୍ୟର ଲୋକପ୍ରିୟତା ଏବଂ ବ୍ୟବସାୟୀକରଣରେ କେମିତି ଲୋକପ୍ରିୟତା କରାଇବାରେ ଆମେ କ'ଣ କ'ଣ କରିପାରିବା, ବ୍ୟବସାୟୀକରଣ କରିବା ପାଇଁ ଏବଂ ବାହାରକୁ ରପ୍ତାନି କରିବା ପର୍ଯ୍ୟନ୍ତ ବିଦେଶକୁ ମଧ୍ୟ ଆମେ ଦେଖିଲେ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଓଡ଼ିଶା ମିଲେଟ୍ ମିଲେଟ୍ସ ପ୍ରତିଯୋଗିତାକୁ ଆପଣ ସଫଳ କରନ୍ତୁ ଏବଂ ଘରେ ଘରେ ଓଡ଼ିଶାରେ ମିଲେଟ୍ ବିଷୟରେ ଯେମିତିକି ଗହମ, ସରି, ମାଣ୍ଡିଆ, ଜନା ଏବଂ ବାଜରା ଏସବୁ ଜିନିଷ ପପୁଲାର ହେବ, ଏତିକି ଆଶା କରି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ତ।